ନମସ୍କାର ସମସ୍ତଙ୍କୁ। ଶିବରାତ୍ରିର ପାବନ ଅବସରରେ ଅନେକ ଅନେକ ଅଭିନନ୍ଦନ। ଭଗବାନ ଦେବଦେବ ମହାଦେବ ଶିବଙ୍କର କୃପା ଆପଣମାନଙ୍କ ଜୀବନକୁ ତରଙ୍ଗାୟିତ କରୁ, ସୁଖର ତରଙ୍ଗରେ ଆପଣଙ୍କ ଜୀବନଚର୍ଯ୍ୟାକୁ ସୁଖ ଶାନ୍ତି ସମୃଦ୍ଧିରେ ଭରିଦଉ। ଶାସ୍ତ୍ର କହେ, ଅସିତଗିରି ସମସ୍ୟାତ କଜ୍ୱଳ ସିନ୍ଧୁପତ୍ରୈ ସୁରତରୁବର ଶାଖା ଲିଖନୀ ପତ୍ରମୁରୁବି ଲିଖିତଂ ଯଦି ଗୃହୀତ୍ୱା ଶାରଦା ସର୍ବକାଳେ ତଦାପି ତବ ଗୁଣନଂ ମିଷପାରଂ ନ ଜାୟତି। ଶିବଙ୍କର କୀର୍ତ୍ତି ବଖାଣିବାକୁ ଯାଇ ଶାସ୍ତ୍ର କେତେ ବଡ଼ କଥା କହିଲେ ସତେ। କହିଲେ, ଯଦି କଳ୍ପବଟ ବୃକ୍ଷର ଶାଖା ଲେଖନୀ ହୁଏ, କଳ୍ପବଟ ବୃକ୍ଷ ଯିଏ ସମସ୍ତ କଳ୍ପନାକୁ ସିଦ୍ଧ କରନ୍ତି, ଯଦି କଳ୍ପବଟ ବୃକ୍ଷର ଶାଖାକୁ ଲେଖନୀ କରାଯାଏ ଏବଂ ସମୁଦ୍ରକୁ କାଳିଘଡ଼ି କରାଯାଏ, ନିଜେ ସରସ୍ୱତୀ ଆସି ସମଗ୍ର ପୃଥିବୀକୁ କାଗଜ କରି ଶିବଙ୍କ କୃପା, ଶିବଙ୍କ ମହିମା, ଶିବଙ୍କ କଥା ବର୍ଣ୍ଣନା କରିବାକୁ ଚାହାନ୍ତି, ତେବେ ବର୍ଣ୍ଣନା କରିବା ଅସମ୍ଭବ। ମିଷ ପାରଂ ନ ଜାୟତି। ସେଇ ଶିବଙ୍କର କଥା ଆଜିର ଦିବ୍ୟ ଦିନରେ, ଦିବ୍ୟ ରାତ୍ରିରେ। ଆମେ ବର୍ଷକୁ ତିନୋଟି ରାତ୍ରି ଭେଟିଥାଏ। ଶରଦ ପୂର୍ଣ୍ଣିମା ଦିନ ମୋହରାତ୍ରି ଯାହାକୁ କହନ୍ତି, ତାପରେ ଦୀପାବଳିକୁ ଆମେ କାଳରାତ୍ରି ବୋଲି କହେ, ଏବଂ ଆଜିର ଦିନ, ଆଜିର ଏହି ପବିତ୍ର ଦିନ ମହାଶିବରାତ୍ରି। ଏବଂ ଆଜିର ଦିନରେ ଏକ ବିଶେଷ ଯୋଗ ମଧ୍ୟ ପଡ଼ୁଛନ୍ତି। ଯେହେତୁ ଆପଣ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଆଜି ଚତୁର୍ଦ୍ଦଶୀ ଭୋଗ ସମ୍ମାନ 5ଟା 16ରୁ 5ଟା 21 ଭିତରେ ହିଁ ଆରମ୍ଭ ହେଉଛନ୍ତି। ତା ପୂର୍ବରୁ ଚତୁର୍ଦ୍ଦଶୀ ଭୋଗ ନାହାନ୍ତି। ପରଦିନ 7ଟା 22 ଫେବୃଆରୀ ସନ୍ଧ୍ୟା 7ଟା 9 ପର୍ଯ୍ୟନ୍ତ ଭୋଗ ରହୁଛନ୍ତି। ତ ଆପଣ ଯେତେବେଳେ ଦୀପଦାନ କରୁଛନ୍ତି, ଶିବଙ୍କର କଥା କରୁଛନ୍ତି, ସେତେବେଳେ 5ଟା 16 ପରେ ହିଁ କାର୍ଯ୍ୟକ୍ରମ ଆପଣ କରନ୍ତୁ, ଆରମ୍ଭ କରନ୍ତୁ। ଫାଲ୍ଗୁନ ମାସ ଶୁକ୍ଳ ପକ୍ଷର ଏ ଯେଉଁ ଦିବ୍ୟ କଥା, ଫାଲ୍ଗୁନ ମାସରେ ଯେଉଁ ଦିବ୍ୟ ଚରିତ, ଶିବରାତ୍ରିର କଥା, ଶିବରାତ୍ରି କ'ଣ ଆଉ କାହିଁକି ଆପଣମାନଙ୍କ ଭିତରେ ପ୍ରଶ୍ନ ଥିବ। ଏ ଭିଡ଼ିଓ ତ ଉଦ୍ଦେଶ୍ୟ ତ ସେୟା ନୁହେଁ, ତଥାପି ଚୁମ୍ବକରେ ମୁଁ କହିବାକୁ ଚାହିଁବି, ଶିବଙ୍କର ବିବାହ ବାର୍ଷିକ କୁଆଡ଼େ ଆଜିର ଦିନରେ ପଡ଼ୁଛନ୍ତି ବୋଲି କୁହାଯାଏ। ଆଜିର ଦିନରେ ଶିବ ଠାକୁର ଏବଂ ମା ପାର୍ବତୀ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ। କୁହାଯାଏ ଯେ ନୀଳକଣ୍ଠ ହେବା ପରେ ଦେବଦେବ ମହାଦେବ ଶିବ ଆଜିର ଦିନରେ ତାଙ୍କୁ ଜାଗ୍ରତ ରଖାଯାଇଥିଲା, କାଳେ କିଛି ନ ହେଇଯାଉ। ତାଙ୍କୁ ଜାଗ୍ରତ ରଖିବା ପାଇଁ ସମଗ୍ର ଦେବଦେବ ଦେବୀ ଦେବତା ନୃତ୍ୟ ଗୀତର ଆସର କଲେ, ପୂଜାର୍ଚ୍ଚନାର ଆସର କଲେ, ଶିବନାମର ରାମନାମର ଆସର କଲେ। ତେଣୁକରି ପୁରା ଦିନ ରାତିଟା ଯାକ ଶିବଙ୍କୁ ଉଜାଗର ରଖାଗଲା। ଶିବଙ୍କୁ ଉଜାଗର ରହିବା ସହିତ ଅନ୍ୟମାନେ ବି ଉଜାଗର ରହିଲେ। ସେଇଥିପାଇଁ କୁଆଡ଼େ ଆଜିର ଦିନରେ ଆମେ ଉଜାଗର ରହେ। ତେବେ କଥା ହେଲା, ଆଜିର ଦିନରେ କ'ଣ କଲେ ଆମେ ଶିବଙ୍କର କୃପା ପ୍ରାପ୍ତି ହେବା? ପ୍ରଥମ କଥା ହେଲା, ଆପଣ ନିଜ ହାତରେ ବିଲ୍ୱପତ୍ରରେ ଚୟନ କରନ୍ତୁ, ପ୍ରତି ବିଲ୍ୱପତ୍ର ଉପରେ ରାମ ବୋଲି ଲେଖିଦିଅନ୍ତୁ ଏବଂ ସେ ବିଲ୍ୱପତ୍ର ନେଇ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସକଳ କାମନା, ଯାହା ବି କାମନା ଆପଣ କରିବେ ନା, ସେ କାମନା ଆପଣଙ୍କର ନିଶ୍ଚୟ ସିଦ୍ଧି ହେବ। ଦ୍ୱିତୀୟ ପ୍ରତିକାର, ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ଅବିବାହିତ ଅଛନ୍ତି, ଯଦି ଆଜିର ଦିନରେ ବାଲକାଣ୍ଡର ସେ ଦିବ୍ୟ ପ୍ରସଙ୍ଗ, ଅଯୋଧ୍ୟା କାଣ୍ଡର ସେ ଦିବ୍ୟ ପ୍ରସଙ୍ଗ, ଯୋଉଠି ଯୋଉଠି ରାମ ସୀତାଙ୍କର ପ୍ରସଙ୍ଗ ଆସୁଛନ୍ତି, ସେ ପ୍ରସଙ୍ଗ ଯଦି ଆପଣ ଶୁଣୁଛନ୍ତି କିମ୍ବା ରାମଚରିତ ମାନସରେ ସେ ପ୍ରସଙ୍ଗ ଯଦି ଆପଣ ପାଠ କରୁଛନ୍ତି, ତେବେ ମଧ୍ୟ ଆପଣ କୃପା ଲାଭ କରିବେ। ଯଦି ଆଜିର ଦିନରେ ଆପଣ ଶିବଙ୍କର ପ୍ରିୟ ରାମ ନାମ 1000ରୁ 10,000 ପର୍ଯ୍ୟନ୍ତ ଜପ କରୁଛନ୍ତି, ତେବେ ନିଶ୍ଚୟ ଭାବରେ କୃପା ଲାଭ କରିବେ। ଦୁଇଟି ପୁଷ୍ପ, ଗୋଟିଏ ହେଲା କେତକୀ ପୁଷ୍ପ, ଆଉ ଗୋଟେ ହେଲା ଧଳା ଗଇସ, ଯାହା ଆଜିର ଦିନରେ ହିଁ ଲାଗି କରାଯାଏ।
ଯଦି ଦୁଇଟି ପୁଷ୍ପ ଆଜିର ଦିନରେ ଆପଣ ଯେକୌଣସି କାମନା ରଖି ଶିବଲିଙ୍ଗରେ ଅର୍ପଣ କରୁଛନ୍ତି, ତାହା ମଧ୍ୟ ଆପଣଙ୍କ ପାଇଁ ସିଦ୍ଧି ହେବ। ସବୁଠୁ ଗୋଟେ ବଡ଼ କଥା ହେଲା, ଯେମିତି କହନ୍ତି ଯେ ଶିବଙ୍କ ପାଖକୁ ଯିବାକୁ ହେଲେ ପ୍ରଥମେ ନନ୍ଦୀଭୃଙ୍ଗୀଙ୍କ ପାଖକୁ ଯିବା ଦରକାର। ଆଜିର ଦିନରେ ଆପଣ ଶିବଙ୍କୁ ଦର୍ଶନ କରିସାରିବା ପରେ, ସବୁକିଛି କରିସାରିବା ପରେ ନନ୍ଦୀଙ୍କ ପାଖରେ ଆସି ପହଞ୍ଚିବେ। ନନ୍ଦୀଙ୍କ ପାଖରେ ଗୋଟେ ଦୀପଦାନ କରିବେ। ଓମ୍ ନନ୍ଦୀଶ୍ୱରାୟ ନମଃ, ଓମ୍ ନନ୍ଦୀଶ୍ୱରାୟ ନମଃ, ଏ ଦିବ୍ୟ ମନ୍ତ୍ରକୁ ମିନିମମ୍ 108 ଥର ନନ୍ଦୀଙ୍କ ପାଖରେ ଜପ କରନ୍ତୁ। ଜପ କରିସାରିଲା ପରେ ଯାହା କହିବା କଥା ଆପଣ ନନ୍ଦୀଙ୍କ କାନରେ କହିଦିଅନ୍ତୁ। ଆପଣଙ୍କର ବିଶ୍ୱାସ, ଆପଣଙ୍କର ଶ୍ରଦ୍ଧା ନିଶ୍ଚୟ ଭାବରେ ଆପଣଙ୍କର କାମନାକୁ ପୂର୍ତ୍ତି କରିବ, ଆପଣଙ୍କର କାମନାକୁ ପୂରଣ କରିବ। କିନ୍ତୁ ଗୋଟେ ଛୋଟ କଥା, ଶିବରାତ୍ରିରେ ଆପଣ ପୁରା ରାତ୍ରି ଉଜାଗର ରହିବାକୁ ଚେଷ୍ଟା କରନ୍ତୁ, ଆଖି ପକେଇବାକୁ ମୋଟେ ଚାହିଁବେନି। ଏବଂ ଆଜିର ଦିନରେ ଯେଉଁମାନେ ନିର୍ଜଳ ଉପବାସ କରନ୍ତି, ସେମାନେ କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତି, କୋଟି କୋଟି ଜନ୍ମର ପୁଣ୍ୟ ଲାଭ କରନ୍ତି। ଏବଂ ନିଶ୍ଚୟ ଭାବରେ ଆପଣଙ୍କ ଘରର ଦୁଆର ମୁହଁରେ ଦୀପଟିଏ ଲଗେଇ ଦିଅନ୍ତୁ। ଆପଣ ତ ଶିବ ଠାକୁରଙ୍କ ପାଖରେ ଦୀପଦାନ କରିବେ, କିନ୍ତୁ ନିଜର ଦୁଆର ମୁହଁରେ ନିଶ୍ଚୟ ଭାବରେ ତଳେ ଯୋଡ଼େ ଚାଉଳ ରଖି ଦୀପଟିଏ ଏବଂ କଳସଟିଏ ସ୍ଥାପନ କରନ୍ତୁ। ନିଶ୍ଚୟ ଭାବରେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ ବୋଲି ଆଶା ଓ ବିଶ୍ୱାସ। ଯଦି ଭଲ ଲାଗୁଛି, ନିଜର ବନ୍ଧୁମାନଙ୍କ ସହିତ ଆପଣ ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଲାଇକ୍ କରନ୍ତୁ। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ବିଦାୟ ନେଉଛି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓ ସହିତ ପୁଣି କେତେବେଳେ ଆପଣମାନଙ୍କ ସାମ୍ନାରେ। ରହୁଛି, ନମସ୍କାର।